ଖୁବ ବଢିଆ। ତିନୋଟି ସିଜିନ, ଗୋଟେ ସିଜିନ ହଉଛି ଶୀତ, ଗୋଟେ ହଉଛି ଖରା, ଗୋଟେ ହଉଛି ବର୍ଷା। ଛଅଟା ସିଜିନ ଯୋଉ କୁହାଯାଏ ଋତୁ, ତିନୋଟି ପ୍ରକୃତ ଋତୁ। ତେଣୁ ଆମେ ଖରା ପୁଳେ ଖାଉ, ବର୍ଷା ପୁଳେ ଖାଉ, ଶୀତ ପୁଳେ ଖାଉ, ସ୍ୱାସ୍ଥ୍ୟ ଭଲ ରୁହେ। ଆଜି ପାଗ ବଢିଆ ପାଗ, ମେଘୁଆ ପାଗ, କଅଁଳିଆ ଶୀତ, ସେତେ ଶୀତ ନାହିଁ। ଶୀତ ଅଛି କିନ୍ତୁ ବିଶେଷ ଜାଡ଼ ଶୀତ ନାହିଁ।
ତାଜା ଚାଟ ପିଇଲେ କେମିତି ଲାଗିଲା?
ଏବଂ ଏ ଶୀତରେ ସକାଳୁ ବୁଲିଲେ ଭାରି ବଢିଆ ଲାଗୁଛି। ପଦଯାତ୍ରା କରିକି ବୁଲିଲେ ଗାର୍ଡେନ ଫାର୍ଡେନରେ। ଆଜି ମୁଁ ଗାନ୍ଧୀ ପାର୍କ ଯାଇଥିଲି ଗୋଟେ କ୍ରିକେଟ ଉଦ୍ଘାଟନ କରିବା ପାଇଁ ଚନ୍ଦ୍ରଶେଖରପୁର। ଗାନ୍ଧୀ ପାର୍କରେ ବୁଲିଲି, ମୋ ସାଥିରେ ବହୁ ବନ୍ଧୁ ବୁଲିଲେ। ସେଠି ମୁଁ ଦେଖିଲି ମୋ କ୍ଲାସମେଟ ଗୁଡ଼ିଏ ଘର କରି ରହିଛନ୍ତି, ବୁଲାବୁଲି କରୁଛନ୍ତି, ବହୁତ ଭଲ ଲାଗିଲା। ସ୍ୱାସ୍ଥ୍ୟ ପାଇଁ ଏ ପାଗରେ ଘରୁ ବାହାରି ଯଦି ଫିଜିକାଲି ତମେ ଚଲାବୁଲା କରିବ, ଦୌଡ଼ା ଦୌଡ଼ି କରିବ, ତମ ବଡି ଷ୍ଟ୍ରଙ୍ଗ ରହିବ, ସେମିତି ରହିବ। ଆଉ ତିନୋଟି ସିଜିନରେ ତିନୋଟି ଜିନିଷ ଖାଉଥିବ। ଖରା ପ୍ରଚୁର ଖାଇବ, ବର୍ଷା ପ୍ରଚୁର ଖାଇବ, ଶୀତ ପ୍ରଚୁର ଖାଇବ, ସ୍ୱାସ୍ଥ୍ୟ ଫୁଲ ଠିକ ରହିବ।
ଭାଇ, ଗତକାଲି ପାର୍ଲାମେଣ୍ଟରେ ଆଗତ ହେଇଥିଲା bill one nation one election, 263 support.
ସେ ହେଇପାରିବନି, ସେ ହେଇପାରିବନି।
ଟିକେ ଦିଆହେଇଛି ଦାୟିତ୍ୱ।
ସେ ଦିଆ ଖାଲି କମିଟି, ମୋଦି ପଳେଇଥିବେ, ନଥିବେ। ସେ ଏ ଖାଲି ଗୋଟେ ପ୍ରହସନ। ୱାନ୍ ଡେ, ଗୋଟାଏ ଦିନରେ ଇଣ୍ଡିଆରେ ଭୋଟ ହବ, ଏଗୁଡ଼ା ଇମ୍ପସିବଲ, ଅସମ୍ଭବ। ଅସମ୍ଭବ ଜିନିଷକୁ କେବେ ସମ୍ଭବ କହିହବନି। କାରଣ ଇଣ୍ଡିଆର ସବୁ ସରକାରୀ କର୍ମଚାରୀ, police to collector to teacher ପର୍ଯ୍ୟନ୍ତ ଇଲେକ୍ସନ ଯେଉଁମାନେ ପାର୍ଟିସିପେଟ କରନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଇତ୍ୟାଦି ଇତ୍ୟାଦି, ଅତୁଳନୀୟ। ଭାରତର ସରକାରୀ କର୍ମଚାରୀ ମାନେ ଉଚ୍ଚ କୋଟିର। କିନ୍ତୁ ଗୋଟେ ଗୋଟେ ଷ୍ଟେଟରେ ଚାରିଥର ଭୋଟ ହଉଛି ଗୋଟାଏ ସିଜିନରେ, ଚାରି ଥାକରେ ହଉଛି, ତିନି ଥାକରେ ହଉଛି, ପାଞ୍ଚ ଥାକରେ ହଉଛି। ଯୋଉଠି ତାଙ୍କର ସୁବିଧା ନାହିଁ, ଅସୁବିଧା, ପାଞ୍ଚ ଥାକ କରିଦଉଛନ୍ତି। ତେଣୁ ଏକା ଥାକରେ ଏକା ଦିନକେ ଭାରତ ବର୍ଷରେ ଭୋଟ ହବା ଅସମ୍ଭବ।
ଭାଇ, ବିଧାୟିକା ପ୍ରମିଳା ମଲ୍ଲିକ ଭାଇଙ୍କ ଘରେ ରେଡ୍ ମାରିଲାଣି ଏଠି ସକାଳୁ ସକାଳୁ ବିଷୟ ମାମଲାରେ।
ହେଇଥିବ। ଯୋଉମାନେ କରପସନ ସହିତ ଜଡ଼ିତ, ଯୋଉ ଅଫିସର ମାନେ, ଯୋଉ ନେତାମାନେ।